ବଡ଼ ଖବର ବର୍ତ୍ତମାନର, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏହି ହତ୍ୟାକାଣ୍ଡରେ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଯେଉଁ ହତ୍ୟା ମାମଲାଟି ରହିଥିଲା, ସେଥିରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଇଏ ଦୁଇ ଜଣଙ୍କର ପରିଚୟ ବି ମିଳିଛି। ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ଏ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଅବସରପ୍ରାପ୍ତ ଓଆଇଏସ୍ ଅଫିସର ହେଉଛନ୍ତି ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଖଣ୍ଡଗିରି ଅଞ୍ଚଳରେ ମୋବାଇଲ ଦୋକାନ ଦେଇଛନ୍ତି ରଞ୍ଜନ ଏବଂ ପୂର୍ବରୁ ମାମଲାରେ ତିନି ଜଣ ଗିରଫ ହୋଇଥିଲେ, ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଅପହରଣ ଏବଂ ହତ୍ୟା ସମୟରେ ଯେଉଁ ଗାଡ଼ିର ବ୍ୟବହାର ହୋଇଥିଲା, ସେ ଗାଡ଼ିର ଡ୍ରାଇଭର ବି ଗିରଫ ହୋଇଛନ୍ତି। ଦୁଇ ସୁପାରୀ କିଲରଙ୍କୁ ଗିରଫ କରିଥିଲା ପୋଲିସ ୟା ପୂର୍ବରୁ। ଏବଂ ୟା ଭିତରେ ଗୋଟେ ବଡ଼ କଥା କି ଯେଉଁ ଦୁଇ ଜଣଙ୍କ କଥା କୁହାଯାଉଥିଲା, ତା ଭିତରେ ଏଇ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ। ପୂର୍ବତନ ଓଆଇଏସ୍ ହେଉଛନ୍ତି ନିରଞ୍ଜନ ସେଠୀ ଏବଂ ଯେଉଁଭଳି ସୂଚନା ଆସୁଥିଲା କି ୟା ଭିତରେ ଅନେକ ଲୋକ ହୁଏତ ସମ୍ପୃକ୍ତ ଥାଇପାରନ୍ତି ଏବଂ ଗୋଟିଏ ପରେ ଗୋଟିଏ ସତ ବି ପଦାକୁ ଆସୁଛି କି କୋଉ ପରିସ୍ଥିତିରେ ମାନସ ସ୍ୱାଇଁଙ୍କର ହତ୍ୟା କରାଗଲା, ତାଙ୍କ ମୋବାଇଲ ଚଣ୍ଡିଖୋଲରୁ ମିଳିଲା, ପୋଲିସ ଏନେଇ ତନାଘନା କଲା। ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା କି ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକକୁ ପୋଲିସ ଗିରଫ କରିଛି, କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଯେ ଶର୍ମିଷ୍ଠା ରାଉତ ଫେରାର। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଉଭୟ କମିଶନର ପୋଲିସ ଆଉ ଚାନ୍ଦବାଲି ପୋଲିସ ଏ ଘଟଣାରେ ତଦନ୍ତ କରୁଛନ୍ତି। ଟିମ୍ ବି ଗଠନ ହୋଇଛି, ରାଜ୍ୟ ବାହାରେ ଖୋଜା ଚାଲିଛି। ୟା ଭିତରେ ଭୁବନେଶ୍ୱରରେ ହତ୍ୟା ପରେ ମାନସ ସ୍ୱାଇଁଙ୍କୁ ନୟାଗଡ଼ରେ ପୋତି ଦିଆଯାଇଥିଲା। ତାଙ୍କ ମୃତଦେହ ମିଳିବା ପରେ ସାମ୍ନାକୁ ଆସିଥିଲା ପୁରା ସତ ଘଟଣା ଏବଂ କେମିତି ଏବଂ କେଉଁ ପରିସ୍ଥିତିରେ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ଯେତେବେଳେ ସେ ଯାଇଥିଲେ ଏକ ବାହାଘରର ଭିଡିଓ ସୁଟିଂ କରିବା ପାଇଁ। ତାପରେ ତାଙ୍କୁ ସେଇଠୁ ଅପହରଣ କରାଯାଇଥିଲା, ଚାନ୍ଦବାଲିରୁ ଭୁବନେଶ୍ୱର ଅଣାଯାଇଥିଲା, ଭୁବନେଶ୍ୱରରେ ହତ୍ୟା କରାଯାଇଥିଲା, ନୟାଗଡ଼ରେ ତାଙ୍କୁ ପୋତି ଦିଆଯାଇଥିଲା। କିନ୍ତୁ କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ସବୁ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ଆଉ ଗୋଟେ କଥା, ଯାହାଙ୍କଠାରୁ ସେ କ୍ୟାମେରା ନେଇଥିଲେ, ସିଏ ମଧ୍ୟ ଅଭିଯୋଗ କରିଥିଲେ କି ତାଙ୍କ କ୍ୟାମେରା ସେ ଫେରଉନାହାନ୍ତି। ତାପରେ ଅପହରଣ କରାଯାଇଥିବା କଥା ସାମ୍ନାକୁ ଆସିଲା। ପରିବାର ଲୋକେ ମଧ୍ୟ ଅଭିଯୋଗ କଲେ କି ତାଙ୍କ ମାନସଙ୍କ ବିଷୟରେ ସେ କିଛି ଜାଣିପାରୁନାହାନ୍ତି। ଧୀରେ ଧୀରେ ଇଏ ସବୁ ଗୁମର ଖୋଲି ଖୋଲି ଗଲା। 14 ବର୍ଷ ଧରି ଶର୍ମିଷ୍ଠା ରାଉତଙ୍କ ପାଖରେ କାମ କରୁଥିଲେ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଏବଂ କିଛି ଭିଡିଓକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା, କିଛି ଚିଫ୍କୁ ନେଇ, ମେମୋରି ଚିଫ୍କୁ ନେଇ କଥା ଥିଲା। କାହିଁକିନା ସେଠି ଯେଉଁମାନେ ଲୋକ ଥିଲେ ଚାନ୍ଦବାଲିରେ, ସେମାନେ କହୁଥିଲେ କେହି ଜଣେ ଆସିଥିଲେ, ସେମାନେ ମେମୋରି ଚିଫ୍ କଥା କହୁଥିଲେ। ସେଇଠି ମାନସଙ୍କ ସହିତ କଥା ହେଇଥିଲା, ଚାପୁଡ଼ା ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ ସେଇଠୁ ଅପହରଣ କରାଯାଇଥିଲା, ଭୁବନେଶ୍ୱରରେ ମର୍ଡର ଏବଂ ନୟାଗଡ଼ରେ ପୋତି ଦିଆଯାଇଥିଲା। ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିଛି, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ। ଯେଉଁ ରାଜ କମ୍ୟୁନିକେସନର ମାଲିକ, ଯିଏ ଖଣ୍ଡଗିରିରେ ଦୋକାନ କରିଥିଲେ ଏବଂ ତାଙ୍କର ଯିଏ ମାଲିକ ରଞ୍ଜନ ନାୟକ, ସିଏ ବି ଗିରଫ ହୋଇଛନ୍ତି। ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ, ସିଏ କୋଉଭଳି ଭାବେ ସମ୍ପୃକ୍ତ ଥିଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ କିଛି ସମୟ ପରେ ପ୍ରେସମିଟ୍ ଆସିବ ପୋଲିସର, ଯେ ପୋଲିସ ପ୍ରେସମିଟ୍ରେ ହିଁ ସୂଚନା ମିଳିବ ପ୍ରକୃତରେ ଏମାନଙ୍କର ସମ୍ପୃକ୍ତି କିଭଳି ପରିସ୍ଥିତିରେ ଥିଲା।
ଯେମିତିକି ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ବିବାହ କାର୍ଯ୍ୟରେ ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓଗ୍ରାଫି କରିବା ପାଇଁ ମାନସ ସ୍ୱାଇଁ ନାମକ ଜଣେ କ୍ୟାମେରାମ୍ୟାନ୍ ଆସିଥିଲେ ଏବଂ ତାଙ୍କୁ ଖବର ନେଇ ଏଠାରୁ ଚାନ୍ଦବାଲି ଅଞ୍ଚଳରୁ ସେମାନେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଅନ୍ୟ ତାଙ୍କର ସହଯୋଗୀମାନେ ଆସିଥିଲେ ଏବଂ ତାଙ୍କୁ ଏଠୁ ନେଇଯାଇଥିଲେ। ଏଇ ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏଇ ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ 3 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା। ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି 2 ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ
ଏମାନଙ୍କର କଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ, କହିବାକୁ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ଏଇ ଦି ଜଣଙ୍କର ସମ୍ପୃକ୍ତି କଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କ'ଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ଆଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।
ଏ ଦି ଜଣ କଣ କେବଳ ନବା ପାଇଁ ଗାଡି ଚଲାଉଥିଲେ?
ସାର୍, ଏଇ ଯୋଉ କ୍ରାଇମ୍ ସିନ୍ କଥା କୁହାଯାଉଛି, କ୍ରାଇମ୍ ସିନ୍ ଉପରେ ଏ ଯୋଉ ଦି ଜଣ କଥା ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦି ଜଣ କ'ଣ କ୍ରାଇମ୍ ସିନ୍ରେ ସାର୍ ଥିଲେ?
ଗାଡି ଚଲାଉଥିଲେ।
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଏମାନେ କ'ଣ ସାର୍ ମାନେ ଅପହରଣ ଠାରୁ ହତ୍ୟାକାଣ୍ଡ ଠାରୁ ପୋତିବା ପର୍ଯ୍ୟନ୍ତ ଏ ଦୁଇ ଜଣ ଯାକ କ୍ରାଇମ୍ ସିନ୍ରେ ଥିଲେ ନା କେବଳ ରାଜ ଥିଲା ଏବଂ ନିରଞ୍ଜନ ସେଠୀ ତାଙ୍କର ସହଯୋଗ କରୁଥିଲେ?
ଏମାନେ କୋଉଠି ସାର୍ ଗିରଫ କରାହେଲା?
ନାଇଁ, ଦେଖନ୍ତୁ, ଆମେ ଏଇ ଯେଉଁ ଘଟଣାରେ ତଦନ୍ତ କରି ଏବେ ସୁଦ୍ଧା ଯାହା ଜାଣିଛୁ, ଯେଉଁ କିଛି ଏଠିକି ନେବାକୁ ଆସିଥିଲେ, କିଛି ସେଇଠି ରହି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏ ଦୁଇ ଜଣ ଯାକ ଯେ ଏଠିକି ଆସିଥିଲେ ବା ମାଡ଼ ମାରିଥିଲେ, ଏମିତି ଦୁଇ ଜଣଙ୍କ କଥା ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା ଭୂମିକା ରହିଛି। ନିରଞ୍ଜନ ସେଠୀ ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାରେ ମଧ୍ୟ ସମ୍ପୃକ୍ତି ଅଛି।
ସାର୍, ନିରଞ୍ଜନ ସେଠୀର ଏକ୍ଜାକ୍ଟଲି ରୋଲଟା କ'ଣ ଥିଲା ଟିକେ ସାର୍, ଟିକେ ମାନେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ସାର୍, ଏମାନେ କୋଉଠି ସାର୍ ଗିରଫ କରାହେଲା?
ନିରଞ୍ଜନ ସେଠୀର ରୋଲଟା ଏଇ କ୍ରାଇମ୍ ସହିତ କ'ଣ ଥିଲା ଆଉ ଆପଣମାନେ ତାକୁ କ'ଣ ପ୍ରମାଣ ପାଇଲେ, କ'ଣ ତଥ୍ୟ ପାଇଲେ ଯେଉଁଥିପାଇଁ ଆପଣ ତାଙ୍କୁ ହାତ କଡ଼ି ପିନ୍ଧିଲେ?
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ଏ ସାର୍, ଶର୍ମିଷ୍ଠା ଆଉ ଯୋଉ ଝୁନା, ଇଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରା?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକ କୋଉଠି ଗିରଫ ହେଲେ ସାର୍?
ଏ ହତ୍ୟାକାଣ୍ଡର କାରଣ କଣ? ଜିଷ୍ଟ କଣ?
ଆପଣଙ୍କୁ ପୂର୍ବ ଯାଇଥିଲା ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି ଯୋଉ
ସେ ଚିପ୍ରେ କଣ ଥିଲା ଏମିତି ଯେ ଏତେ ବଡ କଥା ହେଲା?
ସେଇଟା ଆମେ ତଦନ୍ତ ଚାଲିଛି। ଆମକୁ ମିଳିଲା ପରେ ଆମେ ସେଇଟା ହସ୍ତଗତ ହେଇପାରିନାହିଁ।
ସାର୍, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଯୋଉ ସମୟରେ ଆପଣମାନେ ଶର୍ମିଷ୍ଠା ଏବଂ ଆଉ
ସେଇଟା ତଦନ୍ତ ଚାଲିଛି। ଏବେ ଜାଣିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣେଇବୁ।
ସାର୍, ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଆପଣ ଖୋଜୁଛନ୍ତି, କିନ୍ତୁ ଅଭିଯୋଗ ଆସୁଛି ଚାନ୍ଦବାଲି ଥାନା ପୋଲିସ ତାଙ୍କୁ ଡାକିଥିଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ତାଙ୍କୁ ଛାଡ଼ି ଦେଇଥିଲେ। ଏ କଥାର ସତ୍ୟତା କ'ଣ?
ଦେଖନ୍ତୁ, ସବୁ ଘଟଣାର ତଦନ୍ତ କଲାବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣା ପଡ଼େ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା। ଯେଉଁ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡିଏଟଲି ତିନି ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ ତିନି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
ଚାପ
କିନ୍ତୁ ଏକଥା ମଧ୍ୟ
ସାର୍, ନିରଞ୍ଜନ ସେଠୀ
ସାର୍, କିଛି
କୁହାଯାଉଛି ଯେ ଯୋଉ
କୋଉଠି ଗିରଫ କରାହେଲେ?
କୁହାଯାଉଛି କିଛି ଗୋଟେ ଚାପର ବଶବର୍ତ୍ତୀ ହେଇକି ପୋଲିସ ତାଙ୍କୁ ଛାଡ଼ିଦେଲା ଏବଂ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲା।
ଶର୍ମିଷ୍ଠା ପଛପଟରେ ଗୋଟେ ବହୁତ ବଡ ଛତ୍ର ଛାୟା ତଳେ ରହିଛି।
ପୋଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି, କୌଣସି ଚାପ ଆମ ଉପରେ ନାହିଁ।
ସାର୍, ଏମାନଙ୍କୁ କୋଉଠି ଗିରଫ କରାହେଲା?
ସାର୍, ସେ ଚିପ୍ଟା ମିଳିଲାନି? ଦ୍ୱାରା ମରିଲା, କିଏ ପିଟିଛି?
ମୁଁ ପୁରା କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ନା, ତଥାପି ପର୍ଟିକୁଲାର କାହା ଦେହରେ ମର୍ଡର ବାଡ଼ା ହେଇଛି, ତା ଦେହରେ କୋଉ ଆଇଟମ୍ କ'ଣ?
ସାର୍,
ନାଇଁ, ହାତରେ ବି ମରାଯାଇଛି, ଫାଟାଲ ୱେପନ୍ ମଧ୍ୟ ୟୁଜ୍ ହେଇଛି।
ସାର୍, ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ସୀମିତ ଅଛି ଶର୍ମିଷ୍ଠାକୁ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି। ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି।
ପିଏମ୍ ରିପୋର୍ଟ ଆସିଲାଣି କି? ଆସିଲାଣି ଆଜି?
ହଁ,
ହାର୍ଡଡିସ୍କ ଭିତରୁ ତଥ୍ୟ ବାହାର କରିବା ପାଇଁ କାହାକୁ କାହାକୁ ଆପଣ ଇନଭଲ୍ଭ କରିଛନ୍ତି ସେଥିରେ?
ହାର୍ଡ ଡିସ୍କ ଭିତରୁ ହଁ ଆମକୁ ଚିପ୍ ଦରକାର ଅଛି।
ଯୋଉ ଚିପ୍ କଥା କହୁଛନ୍ତି, ସେ ଚିପ୍ରେ ଯୋଉ ତଥ୍ୟ ଆମେ କାଢିବା।
ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି। ଆମର ଅନୁସନ୍ଧାନ ଜାରି ରହିଛି। ମିଳିବା ମାତ୍ରେ ଆପଣଙ୍କୁ ପୁଣି ଜଣେଇବୁ।
ଓକେ ସାର୍, ଜାଣିବା ପାଇଁ ଚାହିଁବି, କୁହାଯାଉଛି ଯେ ଯୋଉ ନିରଞ୍ଜନ ସେଠୀ।
ସାର୍, ନିରଞ୍ଜନ ସେଠୀ।
ବଡ଼ ସୂଚନା କି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି।
କିଛି ବୋଲି ଆମ ପାଖରେ ପ୍ରମାଣ ଅଛି।
ସାର୍, କ'ଣ ଭୂମିକାଟା? ସାର୍, କ'ଣ ଭୂମିକାଟା? ସାର୍, କ'ଣ
ଭୂମିକା ଯେମିତି ସମସ୍ତଙ୍କର ଭୂମିକା ଅଛି, ତାଙ୍କର ବି ଗୋଟେ ଭୂମିକା ରହିଛି। ସେ ଷଡ଼ଯନ୍ତ୍ର କରିଛନ୍ତି, ସେ ହତ୍ୟାରେ ସମ୍ପୃକ୍ତି ଅଛି।
ଭାଇ, ଟିକେ ଲାଇଭ୍ରେ ଅଛି, ଟିକେ ଖାଲି କୋପରେଟ୍ କରନ୍ତୁ, ଲାଇଭ୍ରେ ଅଛି ଭାଇ, ଟିକେ ଖାଲି ଗୋଟେ ମିନିଟ୍, ମୁଁ ଟିକେ କରିଦେ, ଆପଣ ନେବେ? ଓକେ, ଆପଣ।
ଯେଉଁମାନଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କୁହାଯାଉଛି ନୋଟ୍ ଭିଡ଼ିଓ, ଯୋଉ ଅଶ୍ଳୀଳ ଭିଡ଼ିଓ, ଏହା ପଛର କାରଣ କି?
ଏଭଳି କୌଣସି ଘଟଣା ଆମ ଅନୁସନ୍ଧାନରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିବାକୁ ପାଇନୁ।
କେବଳ ଚିପ୍ରେ କ'ଣ ଏମିତି ରହିଲା ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା ଜଣେ କ୍ୟାମେରାମ୍ୟାନ?
ସେଇଟା ଆମେ ତଦନ୍ତ କରୁଛୁ, ଜାଣିବୁ।
କେତେ ଦିନ ପରେ ସାର୍ ଜାଣିବ ପୋଲିସ? ଏତେ ଦିନ ଘଟଣା ଘଟିଲାଣି।
ନାଇଁ, ସେମିତି କହିହେବ ନାହିଁ। ଆମେ ବହୁତ ଜଲ୍ଦି ବି ଜାଣିପାରୁ ବହୁତ। ଏଇଟା ଭିତ୍ତିହୀନ କଥା, ସେମିତି କିଛି ନାହିଁ।
ସାର୍, ନିରଞ୍ଜନ ସେଠୀ କୋଉଠି ଗିରଫ କଲେ?
ନାଇଁ, ଦେଖନ୍ତୁ,
ପୁଲିସର ପ୍ରେସମିଟ୍ ଆପଣ ଦେଖୁଥିଲେ। ବଡ଼ କଥା ହେଉଛି, ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର ସମ୍ପୃକ୍ତି ପୁରାପୁରି ରହିଛି ମାନସ ହତ୍ୟାକାଣ୍ଡ ସହିତ। ଯୋଉଦିନ ମାନସକୁ ଅପହରଣ କରାଗଲା, ଭୁବନେଶ୍ୱରରେ ହତ୍ୟା କରାଗଲା, ନୟାଗଡ଼ରେ ପୋତି ଦିଆଗଲା, ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତି ରହିଛି ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକର। ନିରଞ୍ଜନ ସେଠୀ ପୂର୍ବତନ ଓଏଏସ୍ ଅଫିସର ଏବଂ ତାଙ୍କର ସମ୍ପୃକ୍ତି ପୁରାପୁରି ରହିଛି, ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ପାଖରେ ରହିଛି। ଏଇଥିପାଇଁ ଚାନ୍ଦବାଲିରୁ ଯେତେବେଳେ ଅପହରଣ କରାଗଲା, ଯେଉଁ ବ୍ୟକ୍ତିମାନେ ଗାଡ଼ିରେ ଉପସ୍ଥିତ ଥିଲେ ସେମାନଙ୍କ ମଧ୍ୟରେ ନିରଞ୍ଜନ ସେଠୀ ମଧ୍ୟ ରହିଥିଲେ। ରଞ୍ଜନ ନାୟକର ମଧ୍ୟ ସେଇଭଳି ସମ୍ପୃକ୍ତି ରହିଛି। ଭୁବନେଶ୍ୱର ଦୟାଲ ଆଶ୍ରମକୁ ଅଣାଗଲା, ନିର୍ଯାତନା ଦିଆଗଲା, ମାଡ଼ ମରାଗଲା, ସେଠି ତାଙ୍କର ମୃତ୍ୟୁ ହେଲା। ହତ୍ୟା କରିବା ପରେ ମୃତଦେହକୁ ନୟାଗଡ଼ ନିଆଗଲା, ନୟାଗଡ଼ରେ ପୋତି ଦିଆଗଲା ଏବଂ ତାପରେ 12 ତାରିଖରେ ଯେତେବେଳେ ଖବର ମିଳିଲା ଏବଂ 3 ଜଣଙ୍କୁ ଗିରଫ କରାଗଲା ପରେ ମୃତଦେହକୁ ଜବତ କରାଗଲା। ଇଏ ହେଉଛି ପୁରା ଘଟଣା। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶର୍ମିଷ୍ଠା ରାଉତ ଏବଂ ଝୁନୁ, ତାଙ୍କ ବିଷୟରେ କୌଣସି ସୂଚନା ପୋଲିସକୁ ମିଳିପାରି ନାହିଁ। ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରୁଛି ଏବଂ ବିଭିନ୍ନ ଟିମ୍ ବିଭିନ୍ନ ଆଡ଼େ ଛାନଭିନ କରୁଛନ୍ତି, ହୁଏତ ତାଙ୍କ ସମ୍ପର୍କରେ ସୂଚନା ମିଳିବ। କିନ୍ତୁ ବଡ଼ କଥା, ଯୋଉ ଚିଫ୍କୁ ନେଇ ଏତେ ଘଟଣା ଘଟିଛି, ସେ ଚିଫ୍ରେ କ'ଣ ରହିଛି ଜଣା ନାହିଁ। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ପୋଲିସର ଗୋଟେ ବଡ଼ ସୂଚନା, ଦୁଇ ଜଣଙ୍କର ସମ୍ପୃକ୍ତି ପରୋକ୍ଷ ପ୍ରତ୍ୟକ୍ଷ ଭାବେ କୁହାଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଅପହରଣଠୁ ହତ୍ୟା ପର୍ଯ୍ୟନ୍ତ ଏମାନଙ୍କର ସମ୍ପୃକ୍ତି ରହିଥିଲା। କ'ଣ ସୂଚନା ମିଳୁଛି?
ବା ସେ ଚିପ୍ ଆମର ହସ୍ତଗତ ନ ହେଇପାରିବ, ସେ ପର୍ଯ୍ୟନ୍ତ ଆମେ ସେ ବାବଦରେ କହିପାରିବୁ।
ଦେଖନ୍ତୁ, ଯାହା ଅତିରିକ୍ତ ଏସ୍ପି ଯାହା କହୁଥିଲେ ଯେ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ, ଏଇ ଦୁଇ ଜଣଙ୍କର ପ୍ରଥମ ଠାରୁ ଅପହରଣ ଠାରୁ ନେଇକରି ପୁଣି ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସମ୍ପୃକ୍ତ ରହିଛି ଏବଂ ସେ କ୍ରାଇମ୍ ସିନ୍ରେ, ପୁରା କ୍ରାଇମ୍ ସିନ୍ରେ ରହିଛନ୍ତି ଏବଂ ସେ ଦୁଇ ଜଣ ବହୁ ସମୟ ତାଙ୍କୁ ନିର୍ଯାତନା ମଧ୍ୟ ଦେଇଛନ୍ତି ଏବଂ ନିର୍ଯାତନା କାରଣ ଯୋଗୁଁ ହତ୍ୟା ହୋଇଥାଇପାରେ ବା ମୃତ୍ୟୁ ହୋଇଥାଇପାରେ ବୋଲି ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଅତିରିକ୍ତ ଏସ୍ପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଏ ଯୋଉ ସୂଚନା ରହୁଥିଲା ଯେ କାହିଁକି ସେ ହତ୍ୟାକାଣ୍ଡ କ'ଣ ପଛରେ ରହିଛି।
ନାଇଁ, କେଉଁ ମହିଳା ସେ ସ୍ୱେଚ୍ଛାସେବୀ କଥା କହୁଛନ୍ତି ମୁଁ ଜାଣିନାହିଁ। ଆମର ଏ କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ତଦନ୍ତ ସେମାନଙ୍କ ବିରୁଦ୍ଧରେ କରୁଛୁ ଏବଂ ଏଇ ତଦନ୍ତରେ ଆଉ ଯାହା ବାହାରିବ, ସେ ଯେଉଁମାନଙ୍କ ବିରୁଦ୍ଧରେ ବାହାରିବ,
ଶର୍ମିଷ୍ଠାଙ୍କୁ ଯିଏ ଲୁଚେଇକି ରଖିଥିବେ,
ନିଶ୍ଚିତ ଭାବରେ ଯଦି କିଏ ଲୁଚେଇକି ରଖିଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ୱାଣ୍ଟେଡ୍ କରାଯିବ କି ତାଙ୍କୁ?
ସେ ତ ୱାଣ୍ଟେଡ୍ ଅଛନ୍ତି ବର୍ତ୍ତମାନ।
ତାଙ୍କ ପାଇଁ ପୋଷ୍ଟର ମରାଯିବ କି? ୱାଣ୍ଟେଡ୍ ପାଇଁ ପୋଷ୍ଟର ମରାଯିବ କି?
ଆବଶ୍ୟକ ହେଲେ ସେସବୁ କରିବା।
ବର୍ତ୍ତମାନ ସୁଦ୍ଧା କେତେ ଜଣ ସାର୍ ଫେରାର ଏ ଘଟଣାରେ?
ନାଇଁ, ଦେଖନ୍ତୁ, ଆମ ପାଖରେ ଆମ ଯେତିକି ଲୋକ ସମ୍ପୃକ୍ତ ରହିଛନ୍ତି ବୋଲି ଆମେ ତଦନ୍ତରୁ ଜାଣିଛୁ, ସମସ୍ତଙ୍କୁ ପ୍ରାୟ ଗିରଫ କରିସାରିଲୁଣି। କେବଳ ମୁଖ୍ୟ ଯିଏ ଆସାମୀ ହେଉଛନ୍ତି ଶର୍ମିଷ୍ଠା ରାଉତ, ସେ ଏବଂ ତାଙ୍କର ଆଉ ଜଣେ ମହିଳା ସହଯୋଗୀ, ଏଇ ଦୁଇ ଜଣ ଗିରଫ ହେବାକୁ ବାକି।
ଆଉ ଗୋଟେ କଥା ଯେ ଆପଣ ଯୋଉ
ନିରଞ୍ଜନ ସେଠୀ ସେ ଚିଫ୍ ବାବଦରେ କିଛି କହିଛନ୍ତି ଆପଣଙ୍କୁ? ନିରଞ୍ଜନ ସେଠୀ ଚିଫ୍ ବାବଦରେ ଆପଣଙ୍କୁ କିଛି କହିଛନ୍ତି?
ନାଇଁ, ଦେଖନ୍ତୁ, ଆମେ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆମେ ସବୁ କଥା ବର୍ତ୍ତମାନ ତଦନ୍ତ ସମୟରେ କହିବାଟା ତଦନ୍ତରେ ବାଧା ସୃଷ୍ଟି କରିବ, କହିବା ଉଚିତ ହେବନି।
ଓକେ, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ ଯୋଉ ନିରଞ୍ଜନ
ଆଉ ଗୋଟେ କଥା ଯେ ଏଠି ଯୋଉ ମୋବାଇଲ ଆପଣ ଜବତ କରିଥିଲେ, ମୋବାଇଲ ଯେତେବେଳେ ଜବତ କଲେ ସେ ମୋବାଇଲରୁ ତ ତଥ୍ୟ ନିଶ୍ଚୟ ଜାଣିଥିବେ, phone number, call record, video, ଅନ୍ୟାନ୍ୟ ବହୁତ ଗୁଡ଼ାଏ ତଥ୍ୟ ମଧ୍ୟ ପାଇଥିବେ। କ'ଣ ତା ଭିତରେ ଅଛି?
କେଉଁ କାହା ମୋବାଇଲ କଥା କହୁଛନ୍ତି? ମୃତ ମାନସ ସ୍ୱାଇଁ। ହଁ, ତାଙ୍କ ମୋବାଇଲକୁ ଚଣ୍ଡିଖୋଲ ପାଖରୁ ଆମେ ପାଇଥିଲୁ। ଜଣେ ଲୋକ ତାକୁ ପାଇଥିଲେ ଏବଂ ସେଇଟା ଅନ୍ ଥିଲା ମୋବାଇଲ। ସେଥିରୁ ଆମେ ବି ଯାହା ପାଇଛୁ ତାକୁ ଭିତ୍ତି କରି ଅନ୍ୟାନ୍ୟ ଯାହା ତଥ୍ୟ ଅଛି ସବୁ ସହିତ ଆମେ କ'ଣ ସାମଞ୍ଜସ୍ୟ ରହୁଛି, କ'ଣ କ'ଣ ତା ଭିତରୁ ଆମେ ପାଇପାରୁଛୁ, ସେସବୁକୁ ନେଇକି ଆମେ ତଦନ୍ତକୁ ଆଗଉଛୁ।
କିନ୍ତୁ ୟା ପଛରେ କ'ଣ କେବଳ ଗୋଟିଏ କାରଣ ଯେ କୁହାଯାଇପାରିବ ଯେ କେବଳ ଚିପ୍?
ହଁ, ଏବେ ସୁଦ୍ଧା ଆମେ ଯାହା ଜାଣିଛୁ କେବଳ ଚିପ୍ ପାଇଁ ଏତେ ବଡ଼ କାଣ୍ଡ ହେଇଛି।
ତ ଏତେ ବଡ଼ କାଣ୍ଡ ଯଦି ଚିପ୍ ପାଇଁ କଲା, ଆଉ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ଶର୍ମିଷ୍ଠା ରାଉତ ବୋଲି ଏବଂ ତାଙ୍କ ସହଯୋଗୀ ଝୁନା ମଧ୍ୟ ରହିଛନ୍ତି, ତେଣୁ ଏ ଦୁଇ ଜଣ ମହିଳା ସମ୍ପୃକ୍ତ ରହିବା ଏବଂ ଓଆଇଏସ୍ ଜଣେ ଅଭିଯୁକ୍ତ ହେବା ଏବଂ ତା ସହିତ ଅନ୍ୟମାନେ ଗିରଫ ହେବା, ଏ ତିନିଟି ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ ୟା ପଛରେ ଗୋଟେ ଅଶ୍ଳୀଳ ଭିଡ଼ିଓର କଥା ମଧ୍ୟ ଆସୁଛି।
ନାଇଁ, ଏଭଳି କଥା ଆମ ତଦନ୍ତରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିବାକୁ ପାଇନୁ। ଆମେ ତଦନ୍ତ ଅଧିକା କରୁଛୁ, ଯେମିତି ଜଣାପଡ଼ିବ ସେଇ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆପଣ ଯଦି କହୁଛନ୍ତି ଯେ ତା ଭିତରେ ନାହିଁ, ତାହେଲେ ଇଏ ଯେଉଁ ଓଆଇଏସ୍ର ଯେଉଁ ଅଭିଯୁକ୍ତର ଯେଉଁ ସମ୍ପୃକ୍ତି, କ'ଣ ସେ ସମ୍ପୃକ୍ତି?
ତାଙ୍କୁ କହିଲି ପରା, ସିଏ ହତ୍ୟା ଷଡ଼ଯନ୍ତ୍ର, ହତ୍ୟା, ଏ ଅପହରଣ ଷଡ଼ଯନ୍ତ୍ର, ଏସବୁରେ ତାଙ୍କର ସମ୍ପୃକ୍ତି ରହିଛି।
ତାଙ୍କର କ'ଣ? ଇଏ ତ ଓଆଇଏସ୍ ଜଣେ, ସେ ତ ଜଣେ ଶର୍ମିଷ୍ଠା, ସେ ଜଣେ ସ୍ୱେଚ୍ଛାସେବୀ ବା ସାମ୍ବାଦିକା, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ?
ନାଇଁ, ଅଛି ତ, ଆମ ତଦନ୍ତରୁ ତ ବାହାରିଛି ସମ୍ପର୍କ ଅଛି ଯେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି ତାଙ୍କର, ଅପହରଣ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି, ଯଦିଓ ଡାଇରେକ୍ଟଲି ନାହିଁ ଇନଡାଇରେକ୍ଟଲି ଅଛି। ତାଙ୍କୁ ମାଡ଼ ମାରିବାର ମଧ୍ୟ ଆମ ପାଖରେ ତଥ୍ୟ ଅଛି।
ଶର୍ମିଷ୍ଠାଙ୍କ ବିଷୟରେ ଏପର୍ଯ୍ୟନ୍ତ, ଶର୍ମିଷ୍ଠା ଝୁନାଙ୍କ ବିଷୟରେ ଏପର୍ଯ୍ୟନ୍ତ କ'ଣ ଆପଣ ତଥ୍ୟ ସଂଗ୍ରହ କରିଛନ୍ତି?
ଆମର ମଲ୍ଟିପୁଲ୍ ଟିମ୍ ବିଭିନ୍ନ ସ୍ଥାନରେ ସେ ବାବଦରେ ଚଢ଼ଉ ଜାରି ରଖିଛନ୍ତି। ଆମର ବିଶ୍ୱାସ ବହୁତ ଜଲ୍ଦି ଆମେ ତାଙ୍କୁ ଗିରଫ କରିବା।
କିନ୍ତୁ ସାର୍, ଶର୍ମିଷ୍ଠା ରାଉତକୁ ଗୋଟେ କୁହାଯାଉଛି ଯେ ଜଣେ ଗୁରୁ ମା ଅଛନ୍ତି, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ତାଙ୍କ ଛତ୍ର ଛାୟା ତଳେ ବର୍ତ୍ତମାନ ସୁଦ୍ଧା ବି ଲୁଚିଛନ୍ତି।
ନାଇଁ, ଦେଖନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆମର ଟିମ୍ ଲାଗିଛନ୍ତି, ତାଙ୍କୁ ଗିରଫ କଲା ପରେ ଜଣାପଡ଼ିବ ସେ କେଉଁଠି ଥିଲେ, କ'ଣ କରିଥିଲେ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ଅତିରିକ୍ତ ଏସ୍ପି ଯାହା କହୁଥିଲେ ଯେ ବର୍ତ୍ତମାନ ଝୁନା ଯେତେବେଳେ ଗିରଫ ହେଇସାରିବେ, ଶର୍ମିଷ୍ଠା ରାଉତ ଗିରଫ ହେଇସାରିବେ ଏବଂ ଝୁନା ଗିରଫ ହେଇସାରିବେ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି ଯେ ଝୁନାକୁ ଯେମିତି ଏବେ ଝୁନାଙ୍କ ସହିତ ଯେଉଁ ଶର୍ମିଷ୍ଠା ରାଉତ ଏ ଦୁଇ ଜଣ ଯେଉଁ ବର୍ତ୍ତମାନ ସୁଦ୍ଧା ଲୁଚିକି ରହିଛନ୍ତି, ତାଙ୍କ ବିଷୟରେ ତଥ୍ୟ ବର୍ତ୍ତମାନ ଖୋଜୁଛି ଏବଂ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି।
ଚାନ୍ଦବାଲି ଥାନା ପରିସରରୁ ହିଁ ଆମେ ଆପଣଙ୍କୁ ସେଇ କଥା ଦେଖିବାକୁ ଚାହୁଁଛୁ।
କମିଶନରେଟ୍ ପୋଲିସ ଏବଂ ଚାନ୍ଦବାଲି ପୋଲିସ, ଭଦ୍ରକ ପୋଲିସ, ମୁଖ୍ୟତଃ ଏଇ ଦୁଇଟି ଜିଲ୍ଲାର ପୋଲିସ, କମିଶନରେଟ୍ ପୋଲିସ ଏବଂ ତା ସହିତ ଭଦ୍ରକ ପୋଲିସ ଉଭୟ ମିଳିତ ଭାବେ ଚଢ଼ଉ କରୁଛନ୍ତି ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ଯେଉଁ ମୋବାଇଲ ଯେତେବେଳେ ଆପଣ ଯେଉଁ ମୋବାଇଲ, ଯେଉଁ ମାନସର ମୋବାଇଲ ମିଳିଲା, ମୃତକ ମାନସର ମୋବାଇଲ ଯେତେବେଳେ ତାକୁ ଅପହରଣ କରି ନିଆଯାଇଛି, ସେ କେତେ ବିକଳ ଅବସ୍ଥାରେ ଥିବେ ଆପଣ ଚିନ୍ତା କରନ୍ତୁ। ଗୋଟେ କାର୍ ଭିତରେ ଦୁଇ ଜଣ ସ୍ତ୍ରୀ ଲୋକ ଏବଂ ଅନ୍ୟ ତିନି ଜଣ ପୁରୁଷ ଲୋକ ତାକୁ ଉଠେଇକି ନେଲା ବେଳେ ସେ ବାଟରେ ଜାଣି ଜାଣିକିରି ମୋବାଇଲଟିକୁ ବାହାରକୁ ଫିଙ୍ଗି ଦେଇଛନ୍ତି। ତାର କାରଣ ଯଦି କୌଣସି ସୁରାଗ ଥିବ ସେ ମୋବାଇଲରେ, ତାହେଲେ ଯେକୌଣସି ସାଧାରଣ ଲୋକ ହାତରେ ପଡ଼ିବ, ତା ପରୋକ୍ଷରେ ଯାଇକି ପୋଲିସ ହାତରେ ପଡ଼ିବ। ଯେତେବେଳେ ପୋଲିସ ହାତରେ ପଡ଼ିଲେ ତାପରେ ସ୍ପଷ୍ଟ ଜଣାପଡ଼ିଯିବ ଯେ କ'ଣ କାରଣ। ତା ମାନେ ମାନସ ସ୍ୱାଇଁଙ୍କର ଯେଉଁ ମୋବାଇଲ ଅଛି, ସେ ମୋବାଇଲ ଭିତରେ ନିଶ୍ଚିତ କୌଣସି ତଥ୍ୟ ମାନସ ରଖିଛନ୍ତି, ଯେଉଁ ତଥ୍ୟକୁ ସେ ଦେବା ପାଇଁ ପୋଲିସକୁ ଚାହିଁଛନ୍ତି, ସେଇଥିପାଇଁ ସେ ଜାଣି ଜାଣି ଫିଙ୍ଗିଛନ୍ତି ରାସ୍ତାରେ ଧାମନଗର ପାଖରେ।
କିନ୍ତୁ ରାଜକିଶୋର, ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ତଥ୍ୟ ଦେବା ପାଇଁ ପଛଘୁଞ୍ଚା ଦେଉଛି, ଏଇଥିପାଇଁ ତଦନ୍ତ ଯେହେତୁ ଚାଲିଛି। କିନ୍ତୁ ଇଏ ଯୋଉ ଦୁଇ ଜଣଙ୍କର ସମ୍ପୃକ୍ତି କିଭଳି ପରିସ୍ଥିତିରେ ତାଙ୍କ ସହିତ, ଆପଣ ମଧ୍ୟ ସେ କଥା ତାଙ୍କୁ ପଚାରୁଥିଲେ, କିନ୍ତୁ ସେ ତାକୁ ଆଭଏଡ୍ କରି ଚାଲିଛନ୍ତି ଏବଂ କହୁଛନ୍ତି କି ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ପ୍ରମାଣ ଅଛି ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକର କିଭଳି ସମ୍ପୃକ୍ତି ଶର୍ମିଷ୍ଠା ରାଉତଙ୍କ ସହିତ। କାହିଁକିନା ଇଏ ଯେଉଁଭଳି କାର୍ଯ୍ୟ କରୁଥିଲେ ଗୋଟେ ୱେବ୍ ଚ୍ୟାନେଲରେ, ତ ତା ପରବର୍ତ୍ତୀ ସମୟରେ କିଭଳି ୟାଙ୍କ ସହିତ ସମ୍ପୃକ୍ତି ଏବଂ କାହିଁକି ଏମାନେ ଅପହରଣ କଲେ, ହତ୍ୟା କଲେ ଏବଂ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ହାତ ରହିଛି?
ଦେଖନ୍ତୁ, ଯେହେତୁ ମୁଁ ବାରମ୍ବାର ସେଇ କଥା ପଚାରିଥିଲି ଯେ ଯେଉଁ OIS ଏବଂ ତା ସହିତ ଯେଉଁ ରାଜ କମ୍ୟୁନିକେସନର ମାଲିକ, ଇଏ ଦୁଇ ଜଣଙ୍କର କ'ଣ ସମ୍ପୃକ୍ତି, ଯୋଉଥିପାଇଁ କି ସିଏ ରହିଲେ କୋଉଠୁ ଯେତେବେଳେ ଅପହରଣ ଠାରୁ ଆରମ୍ଭ କରିକି ପୁଣି ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ରହିଲେ, ପୋତିବା ପର୍ଯ୍ୟନ୍ତ, ଶବକୁ ଲୁଚିବା ପର୍ଯ୍ୟନ୍ତ ରହିଲେ, କ'ଣ କାରଣ ତା ପଛରେ, ଏକ ଭିତରେ କ'ଣ ସମ୍ପର୍କ ରହିଥିଲା, ସେ କଥାକୁ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁନାହିଁ। ତାର କାରଣ ହେଉଛି ଯେହେତୁ ତଦନ୍ତ, ତାର କହିବା କଥା ଯେ ତଦନ୍ତ ଚାଲିଛି, ସ୍ପଷ୍ଟ କରାଯାଇ ପାରୁନାହିଁ। କିନ୍ତୁ ଯାହା ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ, ରାଜ କମ୍ୟୁନିକେସନ ଯେଉଁ ଦୋକାନଟି ଥିଲା, ସେ ଗୋଟେ ଛୋଟ ଷ୍ଟୁଡିଓ, ଯେଉଁ ଷ୍ଟୁଡିଓରେ ଭିଡ଼ିଓ ଗୁଡ଼ିକ ଏଡିଟିଂ କରାଯାଏ ଏବଂ ତାକୁ ଛୋଟ ଛୋଟ କ୍ଲିପ୍ରେ ପରିଣତ କରାଯାଏ ଏବଂ ସେଇ ଛୋଟ ଛୋଟ କ୍ଲିପ୍କୁ ବିଭିନ୍ନ ୱେବସାଇଟ୍ରେ ତାକୁ ଅପଲୋଡ଼ କରାଯାଏ, ଯାହାକୁ ଭିଉଅର୍ସ ଦେଖନ୍ତି, ଦେଖିଲେ ସେଥିରେ ଭିଉଅର୍ସ ବଢ଼ିଲେ ମାନେ ପଇସା ପାଆନ୍ତି। ଗୋଟିଏ ତଥ୍ୟ ହେଲା ରାଜ କମ୍ୟୁନିକେସନର ସମ୍ପୃକ୍ତି ବିଷୟରେ ଯାହା ବିଶ୍ୱ ସୂତ୍ରରୁ ଖବର ଆସୁଛି। ଏବଂ ତା ସହିତ ଆଉ ଯେଉଁ ଅନ୍ୟ ଜଣେ ଯେଉଁ OIS ଯେଉଁ ଗିରଫ ହେଇଛନ୍ତି, ତାଙ୍କର ସମ୍ପୃକ୍ତିକୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ସ୍ପଷ୍ଟ କରୁନାହିଁ। କିନ୍ତୁ ସେ କହିବା କଥା, ପୋଲିସ କହିବା କଥା, ପରୋକ୍ଷରେ ତାଙ୍କର ସମ୍ପୃକ୍ତି ଅଛି, ସିଧାସଳଖ ଅପହରଣରେ ତାଙ୍କର ସମ୍ପୃକ୍ତି ନାହିଁ। ତେଣୁ ଯଦି ପରୋକ୍ଷରେ ସମ୍ପୃକ୍ତି ଅଛି, କ'ଣ ସେ ସମ୍ପୃକ୍ତି? ଜଣେ ଅବସରପ୍ରାପ୍ତ OIS, ଯିଏକି ଚାକିରିରୁ 4-6 ମାସ ପୂର୍ବରୁ ସେ ଅବସର ନେଇଛନ୍ତି, ସିଏ ଏଭଳି କାଣ୍ଡ ସହିତ, ଏକ ହତ୍ୟାକାଣ୍ଡ ସହିତ କ'ଣ ସମ୍ପୃକ୍ତି ଥାଇପାରେ? ଆପଣ ଦେଖନ୍ତୁ, ଶର୍ମିଷ୍ଠା ରାଉତକୁ ଯେତେବେଳେ ସେ ୱେବ୍ ଚ୍ୟାନେଲ୍ ଚଲାଇଥିଲେ, ତା ପଛରେ କୁହାଯାଉଛି ଯେ ସେ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରୁଥିଲେ। ସେଠିକି ଝିଅମାନେ ଆସୁଥିଲେ, ପୁଅମାନେ ଆସୁଥିଲେ, ସେଠି ସେମାନେ ଛୋଟ ଛୋଟ ଭିଡ଼ିଓ ସୁଟିଂ କରୁଥିଲେ ଏବଂ ଏ କଥା ମଧ୍ୟ ସ୍ପଷ୍ଟ ମଧ୍ୟ ଆଗରୁ ହେଇସାରିଛି। ତେଣୁ ତାକୁ ସହଯୋଗ କରୁଥିଲେ ଝୁନା ଏବଂ କେବଳ ଝୁନା ଆଉ ଶର୍ମିଷ୍ଠା ଚାହିଁଲେ ଭିଡ଼ିଓ ହେଇପାରିବ ନାହିଁ, ଅନେକ ଗୁଡ଼ିଏ ଚରିତ୍ର ଅଛନ୍ତି ଏଥିରେ, ଯେଉଁମାନେ କି ଏ କାଣ୍ଡ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିଲେ, ଚଳାଉଥିଲେ। ତ ସେଇଠୁ ଆରମ୍ଭ ହେଇଛି ଏ ରହସ୍ୟ। ଯେତେବେଳେ ମାନସ ସ୍ୱାଇଁ ଯେତେବେଳେ ସୁଟିଂ କରନ୍ତି, ସେ ଜଣେ ଭଲ କ୍ୟାମେରାମ୍ୟାନ୍, ତ ତାଙ୍କ ଭିଡ଼ିଓର ଯେତେ ଭିଡ଼ିଓ ସେ ଉଠାନ୍ତି, ସେଇଥିରେ ବୋଧ ହୁଏ ସେ କ୍ୟାମେରାରୁ କେତେବେଳେ ସେ ଚିପ୍ଟି ବାହାର କରିକିରି ନେଇ ଆସିଛନ୍ତି। ଯାହା କୁହାଯାଉଛି ବର୍ତ୍ତମାନ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି ସେ ଚିପ୍। ତେଣୁ ଯେତେବେଳେ ସୁଟିଂ ସମୟରେ ଚିପ୍ ଯେତେବେଳେ ସେ ବାହାର କରିକି କ୍ୟାମେରାରୁ ଆଣିଛନ୍ତି, ତାହେଲେ ଏଇଠୁ ଆପଣ ଜାଣିପାରିଥାନ୍ତୁ ଯେ ର ଭିଡ଼ିଓ ଯେତେବେଳେ ସୁଟିଂ ଏଡିଟିଂ ପୂର୍ବରୁ ଯେଉଁ ର ଭିଡ଼ିଓ ଏବେ ଲାଗିଯାଇଛି ମାନସ ସ୍ୱାଇଁଙ୍କ ହାତରେ। ତେଣୁ ବର୍ତ୍ତମାନ ଏ ତଥ୍ୟ ଯଦି ବାହାରକୁ ଚାଲିଯିବ, ତାହେଲେ ଶର୍ମିଷ୍ଠା ରାଉତ, ଝୁନା ଏବଂ ତାଙ୍କର ଯେଉଁ ଟୋଟାଲ ଚେନ୍ ଯେଉଁ ରାକେଟଟି ରହିଛି, ତାଙ୍କର ରହସ୍ୟ ସମ୍ପୂର୍ଣ୍ଣ ଖୋଲିଯିବ। ତେଣୁ ସେ ନିଜକୁ ବଞ୍ଚାଇବା ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥାଇ ପାରନ୍ତି, ଏ କଥାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ତେଣୁ ଏ କଥା ଯଦି ସତ ହୋଇଥାଏ, ତାହେଲେ ଦେଖନ୍ତୁ ପୋଲିସ ଯେଉଁ ଏଙ୍ଗେଲରୁ ତଥ୍ୟ ବର୍ତ୍ତମାନ ସଂଗ୍ରହ କରୁଛି, ଯାହା ବର୍ତ୍ତମାନ ଗିରଫ କଲାଣି ଏବଂ ଯେଉଁ ଏଙ୍ଗେଲରୁ ସେ ବର୍ତ୍ତମାନ ଖୋଜିବା ଆରମ୍ଭ କରୁଛି, ତାହେଲେ ମୁଁ ଯେଉଁ ଷ୍ଟୋରି କହିଲି ତାହା ହିଁ ସତ। ତେଣୁ ଯଦି ଶର୍ମିଷ୍ଠା ରାଉତ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରୁଥାଏ,
ରାଜକିଶୋର, ଯଦି ଏଭଳି ସ୍ଥିତି ହେଇଥାଏ ତାହେଲେ ଆଉ ଗୋଟେ କଥା, 3 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଫେରାର ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଆଉ ଝୁନା। ତ ୟା ଭିତରେ ଆହୁରି ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି, କାହିଁକିନା ଯେତେବେଳେ ଇଏ କଥା ଆସୁଛି, ଛୋଟ ଛୋଟ ଭିଡ଼ିଓ ସେମାନେ କରୁଥିଲେ, ଅପଲୋଡ କରୁଥିଲେ, ସେଥିରୁ ସେମାନଙ୍କୁ ପଇସା ମିଳୁଥିଲା, ଏବଂ ଯଦି ଇଏ କାରବାର ହୁଏ ତାହେଲେ ଆହୁରି ଲୋକଙ୍କର ସମ୍ପୃକ୍ତି ବି ସାମ୍ନାକୁ ଆସିବ।
ଦେଖନ୍ତୁ ଏକଥା ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, କେବଳ ଚରିତ୍ର ମାନେ ଯେଉଁମାନେ ଏଠି ଅଭିନୟ କରୁଥିଲେ, ଯେଉଁ ସୁଟିଂ ବେଳେ ଅଭିନୟ କରୁଥିଲେ, କେବଳ ସେମାନେ ନୁହେଁ, ଅନେକ ଗୁଡ଼ିଏ ଚରିତ୍ର ଏଥିରେ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ନିଜକୁ ଆତ୍ମଗୋପନ କରି ରଖିଛନ୍ତି। ଶର୍ମିଷ୍ଠା ରାଉତ ଯିଏ ଥିଲେ, ଝୁନା, ଇଏ ଦୁଇ ଜଣ କେବଳ ସିନେମା କରୁନଥିଲେ, ଏକଥା ମଧ୍ୟ ପୋଲିସକୁ ହାତ ନଜରକୁ ଆସିଲାଣି। ସେମାନେ ହୁଏତ ଅନ୍ୟ କେଉଁ ବଡ଼ ବଡ଼ ବାବୁମାନଙ୍କ ପାଖକୁ ଅନ୍ୟ ମାନେ କାହାକୁ ପଠାଇ ଥାଇ ପାରୁଥାନ୍ତି, ବା ଯେଉଁ ଯାହା କୁହାଯାଏ ଯେଉଁ ରାକେଟ୍ ଚାଲିଛି, ସେ ରାକେଟ୍ ଭିତରେ କିଛି ଏମାନେ ରାଣୀ ମହୁମାଛି ସାଜିଥାଇ ପାରନ୍ତି, ଏ କଥା ମଧ୍ୟ ବର୍ତ୍ତମାନ ପୋଲିସ କାନରେ ପଡ଼ିଲାଣି। ତେଣୁ ପୋଲିସ ମଧ୍ୟ ସେ ତଥ୍ୟକୁ ମଧ୍ୟ ଧରୁଛି ଯେ କେଉଁ କେଉଁ ବଡ଼ ବାବୁମାନେ ଏଠିକୁ ଯା ଆସୁଥିଲା, କେଉଁ କେଉଁ ବଡ଼ ବାବୁଙ୍କର ଫୋନ୍ ଝୁନା ଏବଂ ତା ସହିତ ଶର୍ମିଷ୍ଠା ରାଉତଙ୍କ ଫୋନ୍କୁ କେଉଁ ବଡ଼ ବାବୁଙ୍କର ଫୋନ୍ ଆସୁଥିଲା। ତେଣୁ ଏଥିରେ ଯେତେବେଳେ ଓଆଇଏସ୍ ଜଣେ ସମ୍ପୃକ୍ତି ଆସିଗଲାଣି, ତେଣୁ ଏଇଠୁ ଆପଣ ଜାଣିପାରିଥାନ୍ତୁ ଯେ କେଉଁ ସ୍ତରରେ ଇଏ ତାଙ୍କର ଥିଲା ଯେଉଁ ନେଟୱାର୍କ ଥିଲା। ତେଣୁ ସେମାନେ ଏଇ ନେଟୱାର୍କକୁ କେଉଁଠି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ସେ ସୁରାକୁ ଖୋଜୁଛି। କମିଶନରେଟ୍ ପୋଲିସ ଦେଖୁଛି ଭୁବନେଶ୍ୱର ପାର୍ଟି ଏବଂ ଚାନ୍ଦବାଲି ପୋଲିସ ଦେଖୁଛି ସ୍ଥାନୀୟ ଘଟଣାଟି। ବର୍ତ୍ତମାନ ଏଇ ଦୁଇଟି ଘଟଣା ଦେଖିଲା ପରେ ଜଣାପଡ଼ୁଛି ଯେ
କିନ୍ତୁ ରାଜକିଶୋର, ୟା ଭିତରେ ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି ଏବଂ ଇନଭେଷ୍ଟିଗେସନ ଚାଲିଛି। ୟା ଭିତରେ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରୁଛି। ମାନସଙ୍କର ମୋବାଇଲ କଥା କୁହନ୍ତୁ, ହତ୍ୟା ସିନ୍ର ରିକ୍ରିଏସନ ହେଇଛି ସେ କଥା କୁହନ୍ତୁ, ଗିରଫ ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି, ସେମାନଙ୍କଠାରୁ ପଚରାଉଚରା କରାଯାଇପାରିବ। ତା ସହିତ ଆଉ ଗୋଟେ କଥା, ଭୁବନେଶ୍ୱରରେ ଯେଉଁ ଆଶ୍ରମଟି ଥିଲା ତା ପାଖର ସିସିଟିଭି ଫୁଟେଜ ଏବଂ ତାର ହାର୍ଡ ଡିସ୍କ ମଧ୍ୟ ପୋଲିସ ନେଇଛି, କିନ୍ତୁ ଏତେ ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ନିଶ୍ଚିତ ରୂପେ ଗୋଟେ ବଡ଼ କଥା, କାହିଁକିନା ଇଏ ସାମ୍ନାକୁ ଆସୁଛି କେବଳ ମେମୋରି ଚିପ୍ କଥା। ଚାନ୍ଦବାଲି ପୋଲିସ ଯୋଉ କଥା କହୁଥିଲା, ମେମୋରି ଚିପ୍ଟି ପାଇଁ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଇଏ ମେମୋରି ଚିପ୍ରେ କ'ଣ ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିନାହିଁ। ୟା ଭିତରେ 2 ଜଣଙ୍କୁ ଗିରଫ କରାଯାଇଛି। ସେ 2 ଜଣ ହେଉଛନ୍ତି ନିରଞ୍ଜନ ସେଠୀ, ପୂର୍ବତନ ଓଆଇଏସ୍ ଅଫିସର, ଏବଂ ଆଉ ଜଣେ ହେଉଛନ୍ତି ରଞ୍ଜନ ନାୟକ, ରାଜ କମ୍ୟୁନିକେସନର ମାଲିକ, ଯିଏ ଇଏ ଭିଡ଼ିଓ ଗୁଡ଼ିକୁ ଏଡିଟିଂ କରୁଥିବାର ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତ ୟା ଭିତରେ ଆହୁରି ଲୋକଙ୍କର ସମ୍ପୃକ୍ତି ଥାଇପାରେ, ଏକଥା ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ ଆଉ ଝୁନା, ସେ ଏବେ ବି ଫେରାର ଅଛନ୍ତି। ପୋଲିସ ଯାହା କହୁଛି, ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ାଉ କରୁଛି। କମିଶନରେଟ୍ ପୋଲିସ ଆଉ ଚାନ୍ଦବାଲି ପୋଲିସର ମିଳିତ ଉଦ୍ୟମରେ ଟିମ୍ ସବୁ ହେଇଛି ଏବଂ ଟିମ୍ ଗୁଡ଼ିକ ବିଭିନ୍ନ ଜାଗାରେ ଛାନଭିନ କରୁଛି ଏମାନଙ୍କୁ ଧରିବା ପାଇଁ। କିନ୍ତୁ ମାନସ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି, ଏଇ ଚିପ୍ ନା ଆଉ କିଛି ରହିଛି, ଏବଂ ଯଦି ଇଏ ମେମୋରି ଚିପ୍ କଥା କୁହାଯାଉଛି ତାହେଲେ ଏଥିରେ ଥିଲା କ'ଣ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୋଲିସର ତଦନ୍ତ ଯେହେତୁ ଚାଲିଛି, ପୋଲିସ ସବୁକିଛି ସ୍ପଷ୍ଟ କରିବା ପାଇଁ ଚାହୁଁନାହିଁ। ୟା ଭିତରେ ମାନସର ମୋବାଇଲଟି ଚଣ୍ଡିଖୋଲ ପାଖରୁ ମିଳିଛି। ସେ ମୋବାଇଲରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେଥିରୁ ମଧ୍ୟ ପୋଲିସ ବହୁତ କିଛି ପାଇଥିବ। ୟା ଭିତରେ ଆଉ ଗୋଟେ କଥା, ଯେତେବେଳେ ଶର୍ମିଷ୍ଠାଙ୍କୁ ଧରାଯିବ ହୁଏତ ସବୁ କିଛି ସାମ୍ନାକୁ ଏଇଥିପାଇଁ ଆସିବ, ଏମାନଙ୍କର ସମ୍ପୃକ୍ତି, ଏମାନଙ୍କର ଇଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି କେମିତି କ'ଣ ରହିଛି। କାହିଁକିନା ନିରଞ୍ଜନ ସେଠୀଙ୍କର କୋଉଭଳି ସମ୍ପର୍କ, ରଞ୍ଜନ ନାୟକଙ୍କ ସହିତ କେମିତି ସମ୍ପର୍କ, ଯୋଉ ଯୋଉମାନଙ୍କର ନାଁ ଆସୁଛି, ଝୁନା ଯେମିତି ଫେରାର ଅଛନ୍ତି, ତାଙ୍କ ସହିତ ସେ କିଭଳି ସହଯୋଗ କରୁଥିଲେ, ଏମାନଙ୍କର ମିଳିତ ଉଦ୍ୟମରେ ପ୍ରକୃତରେ ହେଉଥିଲା କ'ଣ, ଏବଂ ଯେହେତୁ ଇଏ ସବୁ କାର୍ଯ୍ୟ ଚାଲିଥିଲା, ହୁଏତ ଯଦି ଅନୈତିକ କାର୍ଯ୍ୟ ହେଇଥିବ ସାମ୍ନାକୁ ଆସିଯିବ, ୟାର ମଧ୍ୟ ଭୟ ରହିଥିଲା, ସେଇଥିପାଇଁ ହତ୍ୟା କରାଯାଇ ପାରିଥାଏ। କାହିଁକିନା ଚାନ୍ଦବାଲିର ଯେତେବେଳେ ଅପହରଣ କରାଗଲା, 3 ଜଣ ପୁରୁଷ, 2 ଜଣ ମହିଳା ଥିଲେ ଏବଂ ସିଏ ତଥ୍ୟ ପ୍ରମାଣ ପୋଲିସ ପାଇଛି। ଦୟାଲ ଆଶ୍ରମକୁ ଆଣିବା ବେଳର ଚିତ୍ର ମଧ୍ୟ ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଇଛି। ସିଏ ହାର୍ଡ ଡିସ୍କଟିକୁ ପୋଲିସ ନେଇଛି ଏବଂ ମୃତଦେହକୁ ନେବା ବେଳର ଦୃଶ୍ୟ ମଧ୍ୟ ରହିଥିବା ସାମ୍ନାକୁ ଆସୁଛି। ତ ଇଏ ଗୋଟେ ବଡ଼ ପ୍ରମାଣ। ତା ଭିତରେ ମୋବାଇଲର ସିଡିଆର କଥା କୁହନ୍ତୁ, ଅନେକ ତଥ୍ୟ କଥା କୁହନ୍ତୁ, ସିଏ ବି ସାମ୍ନାକୁ ଆସୁଛି। ଆଉ ଗୋଟେ କଥା, ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକଙ୍କୁ ପଚରା ଉଚରାରେ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଆହୁରି ସହଜ ହେବ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଶର୍ମିଷ୍ଠା ଆଉ ଝୁନାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ଦିନ ବିତିଲାଣି, ୟା ଭିତରେ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ସତ ବି ସାମ୍ନାକୁ ଆସୁଛି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯେଉଁ ଭିଡିଓ ସୁଟିଂ ହେଉଥିଲା, ସେ ଭିଡିଓ ସୁଟିଂ ପଛରେ କାରଣ କ'ଣ ଥିଲା, କାହିଁକି ଏମିତି ଭିଡିଓ ସୁଟିଂ କରାଯାଉଥିଲା, ସେ ଭିଡିଓକୁ କାହିଁକି ଅପଲୋଡ କରାଯାଉଥିଲା, କ'ଣ ପାଇଁ ଅପଲୋଡ ହେଉଥିଲା, ଯେଉଁ ମେମୋରି ଚିପ୍ଟି ମାନସ ନେଇଥିଲେ ସେ ମେମୋରି ଚିପ୍ରେ ଥିଲା କ'ଣ?
ଚାନ୍ଦବାଲି ଅଞ୍ଚଳରୁ ସେମାନେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଅନ୍ୟ ତାଙ୍କର ସହଯୋଗୀମାନେ ଆସିଥିଲେ ଏବଂ ତାଙ୍କୁ ଏଠୁ ନେଇଯାଇଥିଲେ। ଏହି ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା। ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ। ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ। ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରାହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଚାନ୍ଦବାଲି ପୋଲିସର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଏମାନଙ୍କର ସମ୍ପୃକ୍ତି ରହିଥିଲା ସମ୍ପୂର୍ଣ୍ଣ ଭାବେ ଅପହରଣଠୁ ହତ୍ୟା ଏବଂ ତାପରେ ମୃତଦେହ ନୟାଗଡ଼ ନେବା ପର୍ଯ୍ୟନ୍ତ। ୟା ଭିତରେ ବଡ଼ ଖୁଲାସା ଆଗକୁ ମଧ୍ୟ ହେବ। ଏ ଦୁଇ ଜଣଙ୍କ ଠାରୁ ତଥ୍ୟ ହାସଲ କରିବ ପୋଲିସ ଏବଂ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବ। ବର୍ତ୍ତମାନର ତାଜା ସୂଚନା ରହିଛି, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।